ଗଞ୍ଜାମ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅସ୍ମିତା ଖେଲୋ ଇଣ୍ଡିଆ ଲିଗ୍ ମହିଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 38 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଚିକିଟି, ଦିଗପହଣ୍ଡି, ଆସ୍କା ତଥା ବ୍ରହ୍ମପୁରର ଶଙ୍କର ଫିଜିକାଲ, ବାଲୁକେଶ୍ୱର ଚାଚା ନେହେରୁ ଭାରତୀୟ ବ୍ୟାୟାମ କେନ୍ଦ୍ରର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କେ ରବି କୁମାରଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା ଏବଂ ଖେଳ ଶେଷରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତାହା ସଙ୍ଗେ ସଙ୍ଗେ ଓଡ଼ିଶାର ପ୍ରଥମ ମହିଳା ଭାରୋତ୍ତୋଳନକାରୀ ଜୟନ୍ତୀ ଦେବୀ ଏବଂ ବିଶିଷ୍ଟ ଖେଳକୋଚ, ପ୍ରଥମ କୋଚକୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ଗଞ୍ଜାମ ଭାରୋତ୍ତୋଳନ ସଂଘର କୁମୁଦ ଚନ୍ଦ୍ର ସାହୁ ସମ୍ପାଦକ, ସୁଧୀର କୁମାର ପାତ୍ର ଏବଂ ସମ୍ମାନିତ ସଦସ୍ୟ ଭାବେ ଗାଗାରିନ ନାୟକ, ସଚିଦାନନ୍ଦ ଦାସ, କୁରା ଦାସ ପରିଚାଳନା କରିଥିଲେ।
ଆପଣ ଅଳ୍ପ ଦିନ ତଳେ ଦେଖିଥିବେ, CM football trophy ଗୋଟେ ଚାଲିଛି, ଏବେ ବି ଗୋଟେ ଫୁଟବଲ୍ ଟ୍ରଫି ଚାଲିଛି। ତା ଆଗରୁ ବାଜପେୟୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲେ, ଯାହା ଆମର ମୋଦିଜୀ କହିଥିଲେ, ଖୁବ୍ ଶୀଘ୍ର ଭାରତରେ ସବୁ ସ୍ପୋର୍ଟସରେ ଆମେ ମେଡ଼ାଲ ପାଇବୁ, ହାଇଏଷ୍ଟ ମେଡ଼ାଲ ଯେମିତି ପାଇବୁ ତାର ବ୍ୟବସ୍ଥା କରାହେବ, ଯାହା କହିଥିଲେ, ଯାହା କରି ରଖୁଛନ୍ତି।
ମୁଁ ବହୁତ ଖୁସି ଅଛି କି ମୁଁ ଏଇଠି ବିଜେତା ହାସଲ କରିଛି। ଆମର ଏଇଠି ପାଠପଢ଼ା ବ୍ୟସ୍ତତାରେ ବି ଆମେ 2 ଘଣ୍ଟା ଟ୍ରେନିଂ କରୁଛୁ, ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟାଟେ। ତ
କେତେ କଷ୍ଟ କରିଥିଲା ସେ ଖେଳ? କେତେ କଷ୍ଟ କରିଥିଲା? କେମିତି ହେଇଥିଲା ଖେଳ?
କଷ୍ଟ ତ କରିଥିଲୁ, ବହୁତ କଷ୍ଟ କରିଥିଲୁ, ତାର ଫଳଟା ଆଜି ମିଳିଲା।
କେତେ କେତେ କେଜି ଆଜି ଇଏ ପାର୍ଟିସିପେଟ୍ କରିଥିଲେ ଆଉ?
କେତେ ୱେଟ୍ ଥିଲା?
ସ୍ନାଚ୍ 48 kg କଲି ଆଉ କ୍ଲିନ୍ ଆଣ୍ଡ ଜର୍କ 55 କଲି।
କେତେ ଖୁସି ଅଛନ୍ତି ଏ ସଫଳତା ପାଇଁ?
ବହୁତ ଖୁସି ଅଛନ୍ତି।
ଏଥିରେ ଆମର ଆସ୍କା, ଚିକିଟି, ଦିଗପହଣ୍ଡି, ଆମର ବ୍ରହ୍ମପୁରର ମିନିମମ୍ ଆମର ଶଙ୍କର ଫିଜିକାଲ, ଚାଚା ନେହେରୁ, ବାଲୁଙ୍କେଶ୍ୱର, ଆମର ଭାରତୀୟ ଏଇଠି ବହୁତ କ୍ଲବ୍ ଗୁଡ଼ାକ ପାର୍ଟିସିପେଟ୍ କରିଥିଲେ। ଏଥିରେ ସେମାନେ ତ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଏଥିରୁ ଆମେ ଦେଖିବାର ଅଛି, ସେମାନେ ଫ୍ୟୁଚରକୁ ଏମାନେ ଏଇ ଓମେନ୍ସ ମାନଙ୍କ ଭିତରୁ ସେମାନେ ଫ୍ୟୁଚରକୁ ଆଗକୁ ଏମାନେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆମର ବହୁତ ଗେମ୍ ଗୁଡ଼ା ଯେଉଁ ହେଉଛି ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟ ଗେମ୍ରେ ଗୋଟେ ଏମାନେ ବହୁତ ଆଗକୁ ସକ୍ସେସଫୁଲି କରିବେ, ଯେଉଁଟାକି ଆମର ଗଞ୍ଜାମ ତଥା ଓଡ଼ିଶାର ନାଁ ଏମାନେ ନ୍ୟାସନାଲ୍ ଲେଭେଲରେ ଏମାନେ ଅଧିକ ଉନ୍ନତି କରିବେ ବୋଲି ମୁଁ ଆଶା ରଖୁଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।